ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଜି ଗାର୍ଡ଼େନରେ କେତେ ସୁନ୍ଦର ସୁନ୍ଦର ରେନ୍ ଲିଲିର ଫୁଲ ଫୁଟିଛି। ଦେଖିପାରୁଥିବେ, ଏତେ ସାରା ରେନ୍ ଲିଲି ମୋ ଗାର୍ଡ଼େନରେ କେବେ ବି ଫୁଟି ନଥିଲା। ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ପିଙ୍କ କଲର୍ ରେନ୍ ଲିଲିଟା ବହୁତ ସାରା ଫୁଟିଛି। ଦେଖିକି ବହୁତ ଖୁସି ଲାଗିଲା। ଯେତେବେଳେ ଏକା ସାଙ୍ଗରେ ବହୁତ ସାରା ଫୁଲ ଫୁଟେ, ଦେଖିଲେ ମନ ବହୁତ ଖୁସି ଲାଗେ, ଶାନ୍ତି ଲାଗେ ମନଟା। ଖାସ୍ କରି ନିଜେ ଲଗେଇଥିବା ଗଛରେ ଯଦି ବହୁତ ସାରା ଫୁଲ ଫୁଟେ କିମ୍ବା ବହୁତ ସାରା ଫଳ ହୁଏ, ତାହେଲେ ଦେଖିଲେ ମନ ବହୁତ ଖୁସି ଲାଗେ, ଆତ୍ମା ଶାନ୍ତି ହେଇଯାଏ ପୁରା। ଏପଟେ ଆଲାମଣ୍ଡାରେ ବି ବହୁତ ସାରା ଫୁଲ ଫୁଟୁଛି। ମୁଁ ଡେଲି ସକାଳେ ପୂଜା କରିବା ପାଇଁ କିଛି ଫୁଲ ନେଇଯାଉଛି ଆଉ ଏତିକି ଫୁଲ ଛାଡ଼ି ଦେଇଯାଇଛି। ପ୍ରଚୁର ଫୁଲ ଫୁଟୁଛି ଏବେ ସେଇ ଗଛରେ। ତ ଏମିତି କିଛି ଫୁଲମାନଙ୍କ ସହିତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଏପଟେ ବି ଗୋଟେ ୟେଲୋ କଲର୍ ରେନ୍ ଲିଲି ଫୁଟିଛି ଆଉ ଦୁଇଟା ହ୍ୱାଇଟ୍ କଲର୍ର ବି ରେନ୍ ଲିଲି ଫୁଟିଛି। ଏପଟେ ଏଠି ଗୋଟେ ୟେଲୋ ଫୁଟିକି ମଉଳିଗଲାଣି, ଦୁଇଟା ହ୍ୱାଇଟ୍ କଲର୍ର ବି ରେନ୍ ଲିଲି ଫୁଟିଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସେଦିନ ଥିଲା ସଣ୍ଡେ, ଆମେ ଯାଇଥିଲୁ ଗ୍ରାନାଇଟ୍ ଆଣିବା ପାଇଁ ଗ୍ରାନାଇଟ୍ ଆଉ ମାର୍ବଲ ଦୋକାନକୁ। ଆମ ଘରେ ସବୁ ଟାଇଲ୍ ଆଉ ଗ୍ରାନାଇଟ୍ର କାମ ସରିଯାଇଛି, କେବଳ କିଚେନ୍ ଗ୍ରାନାଇଟ୍ଟା ବାକି ରହିଯାଇଥିଲା। ସେଇଟା ରାସ୍ତା କାମ ପାଇଁ ବି ଆସିପାରିନଥିଲା ଆଉ ଫାଇନାଲ୍ ବି କିଛି ହେଇପାରିନଥିଲା, କାହିଁକିନା ମୋତେ ଦରକାର ଥିଲା ହ୍ୱାଇଟ୍ କଲର୍ର କିଛି ଏମିତି ଗ୍ରାନାଇଟ୍ ଯେଉଁଟାକି ପୁରା ହ୍ୱାଇଟ୍ ଦେଖାଯାଉଥିବ, କିନ୍ତୁ ସେମିତି କିଛି ଗ୍ରାନାଇଟ୍ କେଉଁଠି ବି ମିଳିନଥିଲା। ଯାହା ବି ଥିଲା ଆର୍ଟିଫିସିଆଲ୍ ଥିଲା, ନାନୋ ହ୍ୱାଇଟ୍, କ୍ୱାର୍ଟଜ୍ ଏଇସବୁ ଥିଲା, ସେସବୁ ରିସ୍କ ରହିବ। ତ ଲାଷ୍ଟରେ ଆମେ ଗୋଟେ ଗ୍ରାନାଇଟ୍ ହିଁ ସିଲେକ୍ଟ କରିକି ଆସିଥିଲୁ। ତାପରେ ରାସ୍ତା କଡ଼ରେ ଗୋଟେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଅର୍ଡ଼ର ଦେଇକି ବସିଯାଇଥିଲୁ, କାହିଁକିନା ବହୁତ ଜୋରରେ ଭୋକ ହେଇଥିଲା। ବାହାରେ ଯେତେବେଳେ ବି ରେଷ୍ଟୁରାଣ୍ଟରେ ଖାଇବାକୁ ଯାଉ, ମୋତେ ଭାତ ଅପେକ୍ଷା ରୁଟି ବା ନାନ୍ ଏଇସବୁ ଖାଇବା ପାଇଁ ଭଲ ଲାଗେ। ତ ଆମେ ପରଟା ଆଉ ଚିକେନ୍ କିମା କରି ଗୋଟେ ଅର୍ଡ଼ର ଦେଇକି ବସିଥିଲୁ। ତ ସେ ଫାଇନାଲି ବୋଧେ 20-25 ମିନିଟ୍ ବସିବା ପରେ ଆଣିକି ଆମକୁ ଦେଇଦେଲେ ଲାଛା ପରଟା। ଆମେ ମଗେଇଥିଲୁ ପ୍ଲେନ୍ ପରଟା, ପୁରା ମଇଦାର ଲାଛା ପରଟା ଆଣିକି ଦେଇଦେଲେ। ତା ସାଙ୍ଗକୁ ଚିକେନ୍ କିମା କରି, ଯାହାର ଟେଷ୍ଟ ବି ସେମିତି କିଛି ଖାସ୍ ନଥିଲା। ଚିକେନ୍ ଗୁଡ଼ା ଖାଲି ଭାଜିକି ତା ଦେହରେ ଗ୍ରେଭିରେ ପକା ହେଇଥିଲା। ଆଉ କେତିକି କ୍ୱାଣ୍ଟିଟିର ଚିକେନ୍ ଆପଣ ଦେଖିପାରୁଥିବେ, ଗୋଟେ ପ୍ଲେଟ୍ 130 ଟଙ୍କା। ତା ଭିତରେ ବୋଧେ 8-10ଟା ଛୋଟ ଛୋଟ ଚିକେନ୍ ପଡ଼ିଥିଲା। ତ ଯାହା ବି ହଉ, ପଇସା ବର୍ବାଦ ହେଲା, ଟେଷ୍ଟ ସେମିତି କିଛି ଖାସ୍ ନଥିଲା। ଆଉ ଆମେ ଯାହା ମଗେଇଥିଲୁ ସେୟା ବି ଆମକୁ ମିଳିନଥିଲା। ଯେହେତୁ ଭୋକ ହେଇଥିଲା ଖାଇବାକୁ ପଡ଼ିଲା, ଆଉ ମଗେଇ ତ ସାରିଲୁଣି, କ'ଣ କରିବୁ। କ୍ରିଷ୍ଣାକୁ କିନ୍ତୁ ଚିକେନ୍ ଭାରି ପସନ୍ଦ, ତେଣୁ ତାକୁ ସବୁ ଭଲ ଲାଗୁଥିଲା, ତା ମନପସନ୍ଦର ଖାଇବା ଥିଲା। ବାକି ଆମକୁ ସେମିତି କିଛି ଖାସ୍ ଲାଗିଲାନି, କାହିଁକିନା ପୁରା ମଇଦାରେ ବନା ହେଇଥିଲା ପରଠା ଆଉ ତେଲ ବି ବହୁତ ଥିଲା। ତ ବାଧ୍ୟ ହେଇକି ଯେହେତୁ ମଗେଇ ଦେଇଛୁ, ଖାଇଲୁ। ଯେହେତୁ ଦିନରେ ଖାଇବାଟା ସେତେ ଭଲ ହେଇନଥିଲା, ମନପସନ୍ଦର ହେଇନଥିଲା, ତେଣୁ ରାତିରେ ମୁଁ କିଛି ମନପସନ୍ଦର ଖାଦ୍ୟ ଆଉ ହେଲ୍ଦି ଖାଦ୍ୟ ବନେଇଥିଲି। ସେପଟେ ଗ୍ୟାସ୍ରେ ମୁଁ ବସେଇ ଦେଇଥିଲି ପ୍ରେସର କୁକର୍ରେ ଚଣା ସିଝେଇବା ପାଇଁ। ଏପଟେ ମୁଁ ପିଠା କରିବା ପାଇଁ, ଚକୁଳି ବନେଇବା ପାଇଁ ପିଠଉ ରେଡ଼ି କରିଥିଲି। ତ ଏପଟେ ମୋର ବିରି ଚାଉଳର ପିଠଉ ରେଡ଼ି ହେଇଯାଇଛି। ସାଙ୍ଗେ ସାଙ୍ଗେ ମୁଁ ବିରି ଚାଉଳ ପେଶିକି ବି ବହୁତ ବଢ଼ିଆ ଚକୁଳି ବନେଇ ଦେଇପାରେ। ଆକ୍ଚୁଆଲି ତା'ର ପରିମାଣଟା ଚାଉଳର ଆଉ ବିରିର ଯଦି ଠିକ୍ ରହିବ, ତାହେଲେ ଚକୁଳି ସାଙ୍ଗେ ସାଙ୍ଗେ ବି ବହୁତ ବଢ଼ିଆ ହେବ। ଆଉ ମୁଁ ପୁରା ଦଶା ପରିକା ପତଲା ପତଲା ପିଠା ବନେଇଦିଏ, ଏଇଠି ଆପଣମାନେ ଦେଖିପାରୁଥିବେ। ଯେହେତୁ ତରକାରୀ ଦେଇକି ଖିଆ ହେବ, ତେଣୁ ମୁଁ ବେଶୀ ପାମ୍ପଡ଼ ଭଳିଆ ଖଡ଼ଖଡ଼ିଆ କରୁନି, ଟିକେ ନରମ ରଖିକି କରୁଛି, ଖାଇବା ପାଇଁ ଭଲ ଲାଗିବ ତରକାରୀରେ। ଯେତେବେଳେ ଦଶା ଟାଇପ୍ର ଇଚ୍ଛା ହୁଏ ଚଟଣି ଫଟଣି ସାଙ୍ଗରେ, ସେତେବେଳେ ମୁଁ ଟିକେ ତାକୁ ରଖି ରଖିକା ତାୱାରେ କରେ, ଦେଲେ ପିଠାଟା ପୁରା ଦଶା ଭଳିଆ ହିଁ ପାମ୍ପଡ଼ ଭଳିଆ ହେଇଯାଏ। ତ କିଛି ଏମିତି ଚକୁଳି ଆଉ ଚଣା ତରକାରୀର ଟେଷ୍ଟ ସେଦିନ ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଲାଗିଥିଲା ଖାଇବା ପାଇଁ। ଖାଇ ଖୁଆ ସାରିକି ଆମେ ଯାଇଥିଲୁ ଶୋଇବା ପାଇଁ। ଆଉ ଶୋଇବା ପୂର୍ବରୁ ପ୍ରତ୍ୟେକ ଦିନ କ୍ରିଷ୍ଣା ତା ବାବାଙ୍କର ଟିକେ ଘଷାମୁଡ଼ା କରିଦିଏ। ତ ସେଦିନ ବି ସେ ତା ବାବାଙ୍କ ପିଠି ଉପରେ ଚାଲିକି ମସାଜ କରୁଥିଲା। ଆଉ ସେମାନେ ଜାଣିନଥିଲେ ମୁଁ ଭିଡ଼ିଓ କରୁଥିଲି ବୋଲି, ମୁଁ ଏମିତି ଟିକେ ମଜାକରେ କରିଦେଇଥିଲି ଭିଡ଼ିଓ। ତ ଏଇ ସୋମବାର ଦିନ କ୍ରିଷ୍ଣାକୁ ହେଇଯାଇଥିଲା ଟିକେ ଜ୍ୱର, ସେଥିପାଇଁ ସେ ସ୍କୁଲ ଯାଇନଥିଲା, ଘରେ ରହିଥିଲା। ଆଉ ଉପରଓଳି ମୁଁ ତାକୁ ଦେଇଥିଲି ଖାଇବା ପାଇଁ ଚୁଡ଼ା ନାସ୍ତା ଆଉ ଚକୋଲେଟ୍। ତ ଆଗ ସେ ଚକୋଲେଟ୍ଟାକୁ ଧରି ଖାଉଥିଲା, କାହିଁକିନା ତା ପାଟିକୁ କିଛି ରୁଚୁନଥିଲା, ତେଣୁ ଚକୋଲେଟ୍ଟା ସେ ଆଗେ ଖାଉଥିଲା। ଏଠି ଶୁଖିଲା ଶୁଖିଲା ମୁହଁ ନେଇକି ବସିକି ଖାଉଛି। ତ ଆଜିର ବ୍ଲଗ୍କୁ ଏଠି ମୁଁ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।